ଜୁହାର। ଆଜି ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଗାନ୍ଧୀ ଛକନେ, ଯେନ୍ ଜାଗାନେ ଅଛି ତ୍ରିଲୋଚନ ନେତ୍ରାଳୟ। ତ୍ରିଲୋଚନ ନେତ୍ରାଳୟର ଡକ୍ଟର, ଆଖି ଡକ୍ଟର ଯିଏକି ଆମର ସାଙ୍ଗେ ଅଛନ୍ ନବତିକା ମହାନ୍ତି। ଆସୁନ୍ ତାଙ୍କନୁ ବୁଝମା ଏହା ଯେନ୍ ଆଖିଟା ହେଉଛି, କ୍ୟା ହେଲା ଯେ ହେଉଛି ଆର୍ ଆମେ ତାର ନୁ କେନ୍ତା କରି ରକ୍ଷା ପାଇପାରମା। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକେ।
ଧନ୍ୟବାଦ।
ମ୍ୟାଡ଼ାମ, ଇହାଦେ ଯେନ୍ ଆଖିଟା ହେଉଛି, କ୍ୟା ହେଲା ଯେ ହେଉଛି?
ଏବେ ଯେଉଁ ଆଖି ଧରୁଛି, ତାକୁ ଆମେ ମେଡ଼ିକାଲ ଟର୍ମରେ କଞ୍ଜକ୍ଟିଭାଇଟିସ୍ ବା ପିଙ୍କ I ବୋଲି କହିଥାଉ। ଏଇଟା ଏଇ ସିଜନରେ ଧରେ, କାରଣ ଏଇ ଟାଇମ୍ରେ ଗରମ ସାଙ୍ଗରେ ବର୍ଷା ହେଇ ଯେଉଁ ହ୍ୟୁମିଡ଼ିଟି ଥାଏ ବାତାବରଣରେ, ଏଥିରେ ବ୍ୟାକ୍ଟେରିଆଲ ଆଉ ଭାଇରାଲ ଗ୍ରୋଥ୍ ବହୁତ ହେଇଥାଏ। ତେଣୁ ଏଇ ଟାଇମ୍ରେ ଆଖି ଧରା ରୋଗ ବହୁତ ବ୍ୟାପିଥାଏ।
ମ୍ୟାଡ଼ାମ, କାଣା କଲେ ଏଇ ଆଖିଟା ନାଇଁ ହୁଏ?
ଆମେ ପ୍ରଥମେ ତ ଯେଉଁମାନଙ୍କୁ ଆଖି ଧରିଛି, ସେମାନଙ୍କଠୁ ଟିକେ କଣ୍ଟାକ୍ଟ ଆଭଏଡ଼ କରିବା, ତାହେଲେ ଆମେ ନିଜକୁ ଏଇ ଜିନିଷରୁ ଟିକେ ପ୍ରୋଟେକ୍ଟ କରିକି ରଖିପାରିବା, କାରଣ ଏଇଟା ବହୁତ ହାଇଲି କଣ୍ଟାଜିୟସ୍, ମାନେ କଣ୍ଟାକ୍ଟ ଦ୍ୱାରା ହିଁ ବ୍ୟାପିଥାଏ।
ମ୍ୟାଡ଼ାମ, ଏଇ ଆଖିଟା ହେଲା ପରେ କାଣା କରବାର କଥା?
ଆଖି ହେଲା ପରେ ପ୍ରଥମେ ତ ଆପଣ ଜାଣିବେ କେମିତି ଆଖି ହେଉଛି। ଯଦି ଆପଣଙ୍କର ଆଖି ଲାଲ ପଡ଼ୁଛି, ଆଖି ଗଡ଼ିଲା ଭଳିଆ ଲାଗୁଛି, ଆଖିରୁ ବହୁତ ପାଣି ବାହାରୁଛି, କୁଣ୍ଡେଇ ହେଉଛି କିମ୍ବା ଲାଇଟ୍କୁ ଦେଖିବାରେ ଆପଣଙ୍କୁ ଅସୁବିଧା ହେଉଛି, ତେବେ ଆପଣ ଜାଣିବେ କି ଆପଣଙ୍କୁ ଆଖି ଧରା ରୋଗ ହେଇଥାଇପାରେ। ତେବେ ଆପଣ ତୁରନ୍ତ ଯାଇକି ଜଣେ ଡକ୍ଟରଙ୍କୁ ଦେଖା କରନ୍ତୁ ଆଉ ଡକ୍ଟର ଦେଇଥିବା ଡ୍ରପ୍ସ ୟୁଜ୍ କରନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ। ହାଇଜିନ୍ ମାନେ ଯଦି ଆଖି ସକାଳୁ ଲାଖି ହେଉଛି, ଆଖିରୁ ଚିପରା ବାହାରୁଛି, ତାହେଲେ ଆପଣ ନଖ ଉଷୁମ ପାଣିରେ ନିଜ ଆଖିକୁ ସଫା କରନ୍ତୁ। ବେଡ଼ସିଟ୍ସ, ଟାୱେଲ୍ ଏସବୁ ସେୟାର କରନ୍ତୁ ନାହିଁ। ଲାଇଟ୍କୁ ଦେଖିବାରେ ଯଦି ଅସୁବିଧା ହେଉଛି, ତେବେ କଳା ଚଷମା ୟୁଜ୍ କରନ୍ତୁ ଆଉ ନିୟମିତ ଭାବରେ ଆଖି ଡ୍ରପ୍ସ ଯାହା ସବୁ ଆପଣଙ୍କୁ ପ୍ରେସକ୍ରାଇବ୍ କରାହେଇଛି, ତାକୁ ୟୁଜ୍ କରନ୍ତୁ।
ମ୍ୟାଡ଼ାମ, ଗୋଟେ ସୁନ୍ଦର ଆଖି ପାଇବାର ଲାଗି, ଭଲ କେୟାର କରବାର ଲାଗି କାଣା କରବାର ଲାଗି ପଡ଼େ?
ଭଲ ଆଖି ପାଇବା ପାଇଁ ଆପଣଙ୍କୁ ଆଟଲିଷ୍ଟ ଇୟର୍ରେ ଥରେ ଆଟଲିଷ୍ଟ ଆପଣଙ୍କୁ ନିଜର ଆଖି ଚେକଅପ୍ କରାଇବା ଦରକାର। ଆଖିରେ ଯେଉଁ ଜେନେରାଲ ରୋଗ ସବୁ ହେଉଛି, ଯେଉଁ କମନ୍ ରୋଗ ସବୁ ଅଛି, ସେସବୁ ବିଷୟରେ ଗୋଟେ ଜେନେରାଲାଇଜ୍ ଆଇଡ଼ିଆ ଆପଣଙ୍କୁ ରହିବା ଉଚିତ, ସୋ that ଆପଣଙ୍କୁ ଯେତେବେଳେ ବି କିଛି ବି ସିମ୍ପଟମ୍ ଆସୁଛି ତାର, ଆପଣ ଜାଣିପାରିବେ କି ହଁ, ମୋତେ ଏଇ ରୋଗ ହେଉଥାଇପାରେ ଆଉ ମୁଁ ତୁରନ୍ତ ଯାଇକି ଆଖି ଡାକ୍ତରଙ୍କୁ ଦେଖା କରିବି।
ମ୍ୟାଡ଼ାମ, ଏବେ ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବି ଆଖି ମାନେ ତାଙ୍କର ଆଖି ଖରାପ ଅଛି, ତାଙ୍କୁ ଚଷମା ଲାଗୁଛି, ତାର କାରଣଟା କାଣା?
ଏକ ତ ଆଜିକାଲି ଗୋଟେ ହେଉଛି ପଢ଼ାର ଷ୍ଟ୍ରେସ୍, ବହୁତ ମିଡ଼ିଆ ୟୁଜ୍ କରିବା, ଯେମିତିକି ଟିଭି, ମୋବାଇଲ, ଏସବୁ କାରଣରୁ ଛୋଟ ପିଲାଙ୍କୁ ଆଖି ରେ ଚଷମା ଲାଗୁଛି। ତା ସାଙ୍ଗରେ ଏଇଟା ହେରିଡ଼ିଟରୀ ବି ଥାଏ। ଫ୍ୟାମିଲିରେ ଯାହାର ବି ଚଷମା ଲାଗିଥାଏ, ତ ଜେନେରାଲି ସେଇଟା ଫ୍ୟାମିଲି ରନ୍ ଡିଜିଜ୍ ବି ଥାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାର ଲାଗି।
ଧନ୍ୟବାଦ।